ମୟୂରଭଞ୍ଜ ଜିଲ୍ଲା ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଚାଲିଥିବା ବେଳେ ବିଜୁ ବାବୁଙ୍କ ଫଟୋଚିତ୍ରକୁ ନେଇ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଜାତା ମୁର୍ମୁ, ରାଜ୍ୟସଭା ସାଂସଦ ତଥା ବିଜେଡି ନେତ୍ରୀ ମମତା ମହାନ୍ତଙ୍କ କଥା କଟାକଟି ହୋଇ ମୁହାଁମୁହିଁ ହେବା ହୋଇ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ପରେ ପରେ ବିଜେଡି କର୍ମୀମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁର୍ମୁଙ୍କ ଗାଡ଼ି ସମ୍ମୁଖରେ ଧାରଣା ଦେବା ସହ ସେଠାରେ ଉପସ୍ଥିତ ଥିବା ବିଜେପି ସାଂସଦ ଓ ବିଧାୟକ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁର୍ମୁଙ୍କ ଘେରାବନ୍ଦୀ କରିବା ସହ ତୁରନ୍ତ ଶ୍ରୀମତୀ ମୁର୍ମୁ କ୍ଷମା ମାଗନ୍ତୁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନାଁ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ମୋ ନାଁ ହେଉଛି ସୁଜାତା ମୁର୍ମୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ମୟୂରଭଞ୍ଜ।
ଯେ ମ୍ୟାଡ଼ାମ, ଆଜିର ମିଟିଂରେ କ'ଣ ଅସୁବିଧା ହେଲା?
ନାଇଁ, କାହିଁ କିଛି ତ ଅସୁବିଧା ହେଲା ଭଳିଆ ମୋର ଲାଗିନି। ଶୁଣନ୍ତୁ, ଆଜି ମିଟିଂ ଥିଲା District Coordination and Monitoring Committee meeting, ଯେଉଁଟାକୁ ୱିଦିନ୍ ବ୍ରାକେଟ୍ରେ ଦିଶା ମିଟିଂ କୁହାହେଉଛି। ଆଉ ସେଇଥିରେ ଥିଲା ଏଜେଣ୍ଡା ଯେଉଁ ଥିଲା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସ୍କିମ୍ ସବୁ ଅଛି, ତାରି ଉପରେ ଡିସ୍କସନ୍ ଥିବ। ଏଜେଣ୍ଡା ୱାଇଜ୍ ଡିସ୍କସନ୍ ଚାଲିଥିଲା। ଆମର ତ ଡିସ୍କସନ୍ କରୁଥିଲୁ।
ନାଇଁ, ଏଠି କୁହାଯାଉଛି ପ୍ରବାଦ ପୁରୁଷଙ୍କୁ ଆପଣ ବାରମ୍ବାର ଅପମାନ କରିବା ସହିତ ଅପବ୍ୟବହାର କରୁଛନ୍ତି।
କିଛି ଅପମାନ କରିନି। କିଏ କହିଲା ମୁଁ ପ୍ରବାଦ ପୁରୁଷ କିଏ କୁହନ୍ତୁ? What is his name?
ନବୀନ ପଟ୍ଟନାୟକ ବା ବିଜୁବାବୁଙ୍କର ଯୋଉ ଇଏ ପାର୍ଟିକୁଲାରଲି ଆପଣ ଆକ୍ଷେପ କରିକି ତାଙ୍କୁ ବାରମ୍ବାର ଅପଶବ୍ଦ ବ୍ୟବହାର କରିବା।
ନାଇଁ, ପାର୍ଟିକୁଲାରଲି କୁହନ୍ତୁ, ପ୍ରବାଦ ପୁରୁଷ କିଏ? ନା, ଶୁଣନ୍ତୁ, who is the ପ୍ରବାଦ ପୁରୁଷ? ଆପଣ ମୋତେ ପ୍ଲିଜ୍ କ୍ଲାରିଫାଇ ମି।
ଯେ ବିଜେଡି ଲୋକ ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆପଣ ଆକ୍ଷେପ କରିଛନ୍ତି, ସେ କଥା।
କିଛି ଆକ୍ଷେପ କରିନି। ମୁଁ କ'ଣ ପାଇଁ ବିଜୁ ପଟ୍ଟନାୟକଙ୍କୁ ଆକ୍ଷେପ କରିବି? ଶୁଣନ୍ତୁ, ଏଜେଣ୍ଡାରେ ଯାହା ଥିଲା, ଏଜେଣ୍ଡା ୱାଇଜ୍ ଡିସ୍କସନ୍ ଚାଲିଥିଲା।
ଯେ କୋଉ ଇସ୍ୟୁକୁ ନେଇକିନା ହେଲା?
କିଏ କହିଲା? କିଏ ଆପଣଙ୍କୁ କହିଲା ମୁଁ ବିଜୁ ପଟ୍ଟନାୟକଙ୍କୁ ମୁଁ ଅପମାନ କରିଛି?
ତାଙ୍କ ଦଳୀୟ କର୍ମୀ ଅଭିଯୋଗ କରୁଛନ୍ତି।
କାହିଁକି ଏ ଯୋଉ ଦଳୀୟ କର୍ମୀ, ତାଙ୍କର what is their age? ମୁଁ ପ୍ରଥମେ କହିଛି, what is their age? ଆଜି ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ପରିଷଦର ଦାୟିତ୍ୱ ମୋତେ ଦେଇଛି। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ମୁଁ ବୁଲୁଛି, ଭଲ ମନ୍ଦ ଡେଭଲପମେଣ୍ଟ କୋଉଠି ପହଞ୍ଚିଲା ନ ପହଞ୍ଚିଲା ମୁଁ ଦେଖୁଛି। ଆଜି ଯେହେତୁ ଗୋଟେ district level meeting chaired by MP Lok Sabha, ନିଶ୍ଚିତ ଡିସ୍କସନ୍ ହେବା ଦରକାର।
ମ୍ୟାଡ଼ାମ, ଏଇ ଇସ୍ୟୁଟା କ'ଣ ପାଇଁ
ତ କ'ଣ ମୁଁ କଲି?
ଯେ ମ୍ୟାଡ଼ାମ,
କିଏ ଏ କ୍ୱେଶ୍ଚନ୍ କିଏ ରେଜ୍ କଲା?
ଆପଣଙ୍କର ଯୋଉ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସେ ନିଜେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣୁଛନ୍ତି।
What is her age? Please explain me, what is her age?
ଏସ୍ ତ ଅଲଗା କଥା, ସେ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗର ଯଥାର୍ଥତା ଆପଣ
ନା, ଶୁଣନ୍ତୁ ନା, ଆପଣ ଜାଣିଛନ୍ତି, ଆପଣ ମୋତେ ମୟୂରଭଞ୍ଜରେ କେବେଠୁ ଦେଖୁଛନ୍ତି? ମୁଁ ଦୀର୍ଘ 1984ରୁ 2016 ତକ୍ ମୁଁ ଭୁବନେଶ୍ୱରରେ ଥିଲି। ଓଡ଼ିଶାର ହାର୍ଟ ଯୋଉଟା ସେଇଠି ଥିଲି। ଆଜି ବିଜୁ ପଟ୍ଟନାୟକଙ୍କୁ କ'ଣ ପାଇଁ ମୁଁ ଅପମାନ କରିବି? ଯେତେବେଳେ ବିଜୁ ପଟ୍ଟନାୟକ CM ଥିଲେ, ତାଙ୍କର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଯେଉଁଦିନ ତାଙ୍କର ପ୍ରୋଗ୍ରାମ ଥାଏ, ମୁଁ ସେ ପ୍ରୋଗ୍ରାମ ଶୁଣିବାକୁ ଯାଏ। କ'ଣ କହୁଛନ୍ତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ। କାହିଁକି ତାଙ୍କୁ ମୁଁ ଆକ୍ଷେପ କରିବି?
ତେବେ
ଆପଣମାନେ ଶୁଣନ୍ତୁ, ଆଜି ଲୋକଙ୍କଠୁ ଶୁଣନ୍ତୁନି। ଆଜି ଭିଡ଼ିଓ ରେକର୍ଡିଂ ହେଇଛି, ଆପଣମାନେ ଭିଡ଼ିଓ ରେକର୍ଡିଂରୁ ଶୁଣନ୍ତୁ। ଆଜି ଯାହା ବି ମୁଁ କହିଛି, ମୟୂରଭଞ୍ଜର ମାନ ସମ୍ମାନକୁ ଉପରେ ରଖିବା ପାଇଁ କହିଛି। ତା ବ୍ୟତୀତ ମୁଁ କିଛି କହିନି। କ'ଣ କହିଛି ସେ ରେକର୍ଡିଂରୁ ଶୁଣିବେ ଆଉ ଆପଣମାନେ କହିବେ। ଯାହା ବି କହିଛି, ଫେର ମୁଁ ଏଗେନ୍ ରିପିଟ୍ କରୁଛି, ଯାହା ବି କହିଛି ମୟୂରଭଞ୍ଜର ମାନ ସମ୍ମାନକୁ ଉପରେ ରଖିବା ପାଇଁ କହିଛି।
ମ୍ୟାଡ଼ାମ, ଏ ଯୋଉ ଦଳୀୟ କର୍ମୀ ଯୋଉ
ଆଜି ଯାହା ବି ଦଳୀୟ କର୍ମୀ କିଛି ନାହିଁ। ଆଜି ମୋତେ ଯଦି ମୁଁ ଆଜି ଗୋଟେ କ୍ୱେଶ୍ଚନ୍ କରିଛି ନବୀନ ପଟ୍ଟନାୟକଙ୍କୁ, ମୋତେ ଯଦି ନବୀନ ପଟ୍ଟନାୟକ ତାଙ୍କ ଅଫିସକୁ ଡାକିବେ, I am ready to explain him.
ମ୍ୟାଡ଼ାମ, ଏ ଯୋଉ ଦଳୀୟ କର୍ମୀ ଯୋଉ କବାଟ ବନ୍ଦ,
ହେଲା, ସିଏ କ'ଣ ମୁଁ ଜାଣିନି, ମୁଁ ହୁଏ ସେମାନେ କିଏ ମୁଁ ଜାଣିନି, ମୁଁ ସେମାନଙ୍କୁ ଦେଖିନି କିଛି ନାହିଁ। They are not member of this hall. ସେମାନେ କିଏ ମୁଁ ଜାଣିନି।
ମ୍ୟାଡ଼ାମ, ସେମାନେ କହୁଛନ୍ତି ଆପଣଙ୍କୁ ଭୁଲ ମାଗିବା ପାଇଁ।
ମୋ ସାଙ୍ଗରେ ଶୁଣନ୍ତୁ, ଇଏ ସିଏ ମୋ ସାଙ୍ଗରେ କଥା ହେବେନି। ଯଦି ମୁଁ କ'ଣ କହିଛି, ତାହେଲେ ମୋତେ ନବୀନ ପଟ୍ଟନାୟକ ପର୍ସନାଲି କଲ୍ କରନ୍ତୁ, ମୁଁ ଯିବି, ତାଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ରିଗାର୍ଡିଂ ମୟୂରଭଞ୍ଜ।
ତ ମ୍ୟାଡ଼ାମ କହୁଛନ୍ତି ଆପଣ ଭୁଲ ମାଗିବା ପାଇଁ କହୁଛନ୍ତି।
କ'ଣ ପାଇଁ ଭୁଲ ମାଗିବି? ମୋତେ ନବୀନ ପଟ୍ଟନାୟକ ଡାକନ୍ତୁ, ଅଛି ସେମାନେ ମୋତେ ନବୀନ ପଟ୍ଟନାୟକଙ୍କୁ ଡକେଇ ନିଅନ୍ତୁ। ମୁଁ ନବୀନ ପଟ୍ଟନାୟକଙ୍କୁ କହିବି ଆଜି what is the was discussed in that hall. ହେଲା, ଆଉ ମୁଁ କ'ଣ ପାଇଁ କାହାକୁ ଭୁଲ ମାଗିବି?
Thank you.
ଧନ୍ୟବାଦ,
ମୋତେ ନବୀନ ପଟ୍ଟନାୟକ ଡାକନ୍ତୁ, I am ready to go there.
ଧନ୍ୟବାଦ।
I am.
ସେହିପରି ଜଣେ ଆଦିବାସୀ ମହିଳା ନେତ୍ରୀ ତଥା ଜିଲ୍ଲା ପରିଷଦର ଅଧ୍ୟକ୍ଷାଙ୍କୁ ବିଜେଡି ନେତା ଓ କର୍ମୀମାନେ ଦୁର୍ବ୍ୟବହାର କରିବା କଥା ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଗାଡ଼ିକୁ ବାଡ଼େଇବା ପରି ଘଟଣା ବିରୋଧ କରି ବିଜେପି ନେତୃବୃନ୍ଦ ଓ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜିର ସମୁଦାୟ ଘଟଣାକୁ ନେଇ ପୁଲିସ ନାକେଦମ ହେବାକୁ ପଡ଼ିଥିଲା। ଘଟଣା ପ୍ରକାଶ ଯେ ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଚାଲିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କେନ୍ଦ୍ରର ବିଭିନ୍ନ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବିଜୁବାବୁଙ୍କ ଓ ନବୀନ ବାବୁଙ୍କ ବଡ଼ ପୋଷ୍ଟର ଲଗାଯିବାକୁ ନେଇ ପ୍ରତିବାଦ କରିଥିଲେ। ମାତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏଭଳି ଉକ୍ତିକୁ କଡ଼ା ବିରୋଧ କରିଥିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତି। ପରେ ରାଜ୍ୟସଭା ସାଂସଦ ମମତା ମହାନ୍ତିଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଓ କର୍ମୀମାନେ ଏକଜୁଟ ହୋଇ ପ୍ରୟାସ ସମ୍ମିଳନୀ କକ୍ଷ ସମ୍ମୁଖରେ ଧାରଣା ଦେବା ସହ ସେଠାରେ ଉପସ୍ଥିତ ଥିବା ବିଜେପି ସାଂସଦ ଓ ବିଧାୟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗାଡ଼ିକୁ ବାହାରକୁ ନ ଛାଡ଼ିଯିବା ପାଇଁ ଗାଡ଼ି ସମ୍ମୁଖରେ ଧାରଣା ଦେଇଥିଲେ। ବିଜେଡି ପକ୍ଷରୁ ବିଜୁ ବାବୁଙ୍କ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁର୍ମୁ ଅପମାନ କରିଥିବା ଅଭିଯୋଗ କରି ତୁରନ୍ତ ଶ୍ରୀମତୀ ମୁର୍ମୁଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ଅପରପକ୍ଷରେ ଶ୍ରୀମତୀ ମୁର୍ମୁ ଦିଶା ବୈଠକର ଜିଲ୍ଲାର ବିକାଶ କଥା ଉଠାଇଛନ୍ତି ଓ ବିଜୁବାବୁଙ୍କ ପ୍ରତି କୌଣସି ଅପଶବ୍ଦ ଉଠାଇ ନାହାନ୍ତି, ତେଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି ଶ୍ରୀମତୀ ମୁର୍ମୁ ସଫେଇ ଦେଇଥିଲେ। ଘଟଣାସ୍ଥଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚି ବିଜେଡି କର୍ମୀଙ୍କ ଦାବିକୁ ସମର୍ଥନ କରିବା ସହ ବିଜେପି ନେତ୍ରୀଙ୍କର ଏଭଳି ଆଚରଣକୁ କଡ଼ା ବିରୋଧ କରିଥିଲେ। କ୍ରମେ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ପହଞ୍ଚି ନେତା ଓ କର୍ମୀମାନଙ୍କୁ ବୁଝାସୁଝା କରିଥିଲା। ଘଟଣାସ୍ଥଳରେ ବିଜେଡି ଯୁବ ଛାତ୍ରମାନଙ୍କୁ ପୋଲିସ ଓ ବିଜେଡି କର୍ମୀଙ୍କୁ ଘେରାଉ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ସାଂସଦ ବିଧାୟକଙ୍କୁ ମୁକୁଳା ଯାଇଥିଲା। ସେହିପରି ନିର୍ବାଚିତ ଆଦିବାସୀ ମହିଳା ନେତ୍ରୀଙ୍କୁ ବିଜେଡି ନେତା ଓ କର୍ମୀମାନେ ଦୁର୍ବ୍ୟବହାର କରିବା ଏହା କିପରି ନବୀନ ସରକାରଙ୍କ ମା ଓ ମହିଳାଙ୍କ ପ୍ରତି ସମ୍ମାନ ବୋଲି ଆକ୍ଷେପ କରି ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।